ବିଭିନ୍ନ ସମୟରେ ଆପଣମାନେ ସୋସିଆଲ ମିଡ଼ିଆରେ ପଶୁପକ୍ଷୀ ତଥା ଜଙ୍ଗଲ ସହ ଜଡ଼ିତ ଭିଡ଼ିଓ ଗୁଡ଼ିକୁ ପ୍ରାୟତଃ ଭାଇରାଲ ହେଉଥିବାର ଦେଖିଥିବେ। କେତେବେଳେ ସେମାନଙ୍କର କାର୍ଯ୍ୟକଳାପ ଆପଣଙ୍କୁ ହସାଇ ହସାଇ ବେଦମ କରିଦିଏ ତ ଆଉ କିଛି କାର୍ଯ୍ୟ ଆପଣଙ୍କୁ ଆଶ୍ଚର୍ଯ୍ୟ କରାଇଦିଏ। ବର୍ତ୍ତମାନ ଏହିପରି ଏକ ଭିଡ଼ିଓ ସୋସିଆଲ ମିଡ଼ିଆରେ ଖୁବ୍ ଭାଇରାଲ ହେଉଛି, ଯାହାକି ପ୍ରଥମ ଥର ପାଇଁ ଦେଖିବାକୁ ମିଳୁଛି। ଆଉ ଏହି ଭିଡ଼ିଓ ଜଙ୍ଗଲର ରାଜା ସିଂହର। ଆଜିର ଯୁବପିଢ଼ିଙ୍କ ଭଳି ବୋଧହୁଏ ମହାରାଜକୁ ରିଲ୍ସ ବନାଇବାର ନିଶା ଘାରି ଦେଇଛି, ଯେଉଁଥିପାଇଁ ସେ କ୍ୟାମେରା ଚୋରି କରି ଭିଡ଼ିଓ ବନାଇଛନ୍ତି। କିନ୍ତୁ ସିଂହ ନିଜର ଏପରି ଭିଡ଼ିଓ ବନାଇଛି, ଯାହାକୁ ଦେଖି ଆପଣ ହସି ହସି ଗଡ଼ିଯିବେ। ଭିଡ଼ିଓରେ ଦେଖିବାକୁ ମିଳେ, ବନ୍ୟଜନ୍ତୁ ଫଟୋଗ୍ରାଫର ଜଙ୍ଗଲରେ ଏକ କ୍ୟାମେରା ଲଗାଇଥିଲେ, ଯାହାଦ୍ୱାରା ପଶୁପକ୍ଷୀମାନଙ୍କର କାର୍ଯ୍ୟକଳାପକୁ ଧରାଯାଇପାରିବ। କିନ୍ତୁ ତାଙ୍କର କୌଣସି ଧାରଣା ନଥିଲା ଯେ ଜଙ୍ଗଲର ରାଜା ତାଙ୍କର କ୍ୟାମେରା ଚୋରି କରି ନେଇଯିବେ। ଭିଡ଼ିଓରେ ସିଂହ କ୍ୟାମେରାକୁ ନିଜ ପାଟିରେ କାମୁଡ଼ି ଦୌଡ଼ୁଥିବାର ଦେଖିବାକୁ ମିଳେ। କିଛି ବାଟ ଦୌଡ଼ିବା ପରେ କ୍ୟାମେରା ଛାଡ଼ିଦିଏ ଏବଂ ଫଟୋଗ୍ରାଫର ଗାଡ଼ି ଆସି କ୍ୟାମେରା ନେଇଯାଏ। ତେବେ ଏହି ଭିଡ଼ିଓ ସୋସିଆଲ ମିଡ଼ିଆ ପ୍ଲାଟଫର୍ମ ଏକ୍ସରେ ସେୟାର ହୋଇଛି, ଯାହା ଏବେ ଖୁବ୍ ଭାଇରାଲ ହେଉଛି। ବ୍ୟୁରୋ ରିପୋର୍ଟ, ଆଜିର ଖବର।